ରଜ ଦୋଳି କଟ ମଟ।
ଭାଇ ମୁଣ୍ଡରେ ସୁନା ମୁକୁଟ।
କାଇ କାଇ କାଇ, ତ ଭାଇ ମୁଣ୍ଡରେ ସୁନା ମୁକୁଟ କାଇ? ଭାଇ ତ ଚନ୍ଦଟା।
ଘରେ ଛାଡ଼ି ଆଇଲି।
କେମିତି ଲାଗିଲା?
ଏଠୁ ଜଣା ପଡୁଛି, ଖାଲି ପାନ ଦେଲେ ବି ଖାଇଦେବେ।
ହରେ କୃଷ୍ଣ ଫ୍ରେଣ୍ଡସ୍, ତ ଆଜି ହେଉଛି ରଜ, ତ happy Raja all of you. ତ କ'ଣ ଆଉ ରଜରେ ତ ଯେତିକି ବଡ଼ ହେଉଛି ସେତିକି ମାନେ ଖେଳ ଫେଳ ତ ବନ୍ଦ ହେଇଯାଉଛି। ମାନେ ଛୋଟବେଳେ ଥିଲୁ, ବାପା ଆମ ପାଇଁ ମାନେ ଦୋଳି ବନେଇ ଦିଅନ୍ତି ସେପଟ ସାଇଡ଼୍ରେ, ତାପରେ ଖେଳୁ, ମଜାମସ୍ତି କରୁ। ଏବେ ତ ନାହିଁ। ତ ଏବେ ଟାଇମ୍ ହେଇଛି 8ଟା। ତ ମୁଁ ଉଠିଲି 7:30, 7:45 ପାଖାପାଖି। ଉଠିକି ବ୍ରଶ୍ କରିଦେଲି, ତ ରେଡ଼ି ହେଇକି ପୁରା ବାହାରିବା କଥା, ସଜେଇ ହେବା କଥା, କିନ୍ତୁ ହେଇନି। ମାନେ ଇଣ୍ଟରେଷ୍ଟିଂ ଲାଗୁନି। ଦେଖୁନ ଖରା ଦେଖ, ମାନେ ରଜରେ ଖରା ହେବା କଥା ନୁହଁ, ଦେଖ କେମିତି ଖରା ହେଉଛି। ଖରା ଯୋଗୁଁ ବି ମାନେ କ'ଣ କରିବା। କିନ୍ତୁ ମୋ ଦିଦି ରେଡ଼ି ହେଉଛି, ତ ମୁଁ ବୋଉ ମାନେ ଦିଦି ଗାଧି ପାଧିକି ପୁରା ସକାଳୁ ରେଡ଼ି ହେଉଛି, ତ ଆମେ ବି ରେଡ଼ି ହବୁ। ତାପରେ ଅଳତା ଟିକେ ଲଗେଇ ଲୁଗାଇକି ଟିକେ ହଲର କଲର ହବୁ। ଆଉ ଦୋଳି ତ ଖେଳିବାର ନା ନାହିଁ, ହଲର କଲର ଟିକେ ହବ। ୟାକୁ ଦେଖନ୍ତୁ, ଏ ରଜ ପୁରା ଲାଗୁଛି କି ନାଇଁ, ଏ ପୁରା ରଜ ଝିଅ, ରଜ ପାଇଁ ପୁରା ସଜାସଜି ହେଇ ସଜବାଜ। ହାପି ରଜ,
ହାପି ରଜ।
ଆଉ ଗୋଟେ ଝିଅ ଏବେ ବ୍ରଶ କରୁଛି, ଦେଖନ୍ତୁ। ଲାଗୁଛି ରଜଟା ତମର।
Thank you.
ଦେଖି ତମ ହାତ ତ ଫୁଲ ଫୁଟେଇ ଦେଇଛନ୍ତି, ଆମେ ବି ଫୁଲ ଫୁଟେଇ ହେବା। ତ ଚାଲନ୍ତୁ, ମାନେ ମୁଁ ଯାଉଛି ଫ୍ରେଶ୍ ଫ୍ରାସ୍ ହେଇକି ଆସିବି, ତାପରେ ଗୋଟେ ମୁଁ ବି ସଜ ସାଜ ହେବି। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଗାଧେଇକି ବାହାରିଥିଲି, ତ ମୋ ଭାଇ, ଭାଉଜ ଆଉ ଆମ ଚେଣ୍ଟି ଆସିଛନ୍ତି। ଆଉ ଗୋଟେ କଥା, ଚେଣ୍ଟି ଆମର ଅଳତା ଲଗେଇଛି, ଆସନ୍ତୁ ଦେଖେଇବି। ଇଏ ଆମ ଚେଣ୍ଟି, ଚେଣ୍ଟୁଳୁ ଦେଖ, ତା ପାଦ ଦିନ ଦେଖ। ଓ।
ଛୋଟିଆ ଛୋଟିଆ ପାଦ।
ପାଉଁଜି କାଇ ମାର, ଦେଖ ପାଉଁଜି।
ଓ, ଆଉ ଏପଟେ ଭାଇ ବସିଛନ୍ତି। ନମସ୍କାର, ନମସ୍କାର।
ହଉ, ସମସ୍ତେ ଭଲରେ ଥାଆନ୍ତୁ ସମସ୍ତେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଅଲରେଡ଼ି ତୟାର ହେଇସାରିଲିଣି ଆଉ ମାନେ ହାତରେ ସବୁ ଲଗେଇ ସାରିଲିଣି। ହରେ ହରେ କୃଷ୍ଣ, ହାପି ରଜ। ଆମ ଚେଣ୍ଟି ଏଠି ଖାଉଛି।
ଖାଉଛି ନା କି?
ଆଉ ମୁଁ ରେଡି ହେଇକିନା ପୁଣି ଡ୍ରେସ୍ ଚେଞ୍ଜ କଲି ଚେଣ୍ଟି ଖୁଆଇବା ପାଇଁ।
ଏଇଠି ଅଳତା ଲଗେଇବାର ପ୍ରୋସେସିଂ ଚାଲିଛି ସମସ୍ତଙ୍କର, ଆଉ ମୁଁ ଲଗେଇ ସାରିଲିଣି।
ତମର କେମିତି କଳା କଳା ଦେଖାଯାଉଛି? ମତେ ଲାଗିଲେ ମତେ ମଜା ଲାଗେ, ମୋ ଦେଖାଯାଉନି। ମତେ ଭଲ ଲାଗେ, ଲାଲ ଲାଗେ ନା।
ଆମ ହାତ।
ଆମ ଗୋଡ଼ ଅଲଗା ଦେଖ, ଦେଖ, ଚଢା କାହାର ଅଲଗା ଅଲଗା, ଏଇ ଗୋଡ଼ ମାନେ ଅଲଗା ଅଲଗା ଲଗେଇଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ।
ମାନେ ଏଇଠି ଗୋଟେ ଲଗେଇଲି, ଆଉ ଏଇଟା ତମଡ଼ା ଯୋଉଟା ଦେଲ ଲଗେଇଲି, ଏଇଟା ଆମ ଘରଟା ଲଗେଇଥିଲି।
ତମର ଏଇଟା ଆମ ଘରଟା।
ହଁ, ତ ଆମେ ଟିକେ ସଜେଇ ସାଜେଇକି ହିଲିର କିଲିର ହେଲୁ, ତାପରେ ପୁଣି ଡ୍ରେସ୍ ପ୍ୟାଣ୍ଟ ଖୋଲିଦେଲୁ।
ଶାଢୀ ସହ ଖୋଲି ପକେଇଲେ।
ଇଏ ପୁରା ଶାଢ଼ୀ ପିନ୍ଧିକି ରେଡି ହେଇଥିଲେ। ତାପରେ ଏବେ ଆମେ ଟିକେ ଖିଆ ପିଆ କରିବୁ।
ଆମ ଝିଅ କିନ୍ତୁ ରେଡି ହେଇକି ଚାଲିଛି।
ଆମ ଝିଅର ତ ଦେଖିଛ, ଆଉ ତାଙ୍କର ପାଦ। ତ ଏବେ ଟିକେ ଆମେ ଖାନା ପିନା କରିବୁ, ତାପରେ ଯିବୁ ଅନୁଗୁଳର ଇକୋ ପାର୍କ, ସେଇଠି ସେଲିବ୍ରେସନ ହୁଏ। ସକାଳୁ ଯିବା କଥା, ଇକୋ ପାର୍କ ଯିବୁ। ତାପରେ ସେଠି ସବୁଦିନ ସକାଳୁ ହୁଏ, ବାକି ଆମେ ଟିକେ 2ଟା 3ଟା ବେଳକୁ ଯିବୁ, ଆଉ ମାନେ ଖାଇକି ଟିକେ ଯିବୁ। ଆଉ ତ ଦିଦି ଏଇଠି ପିଠା ବନଉଛି, ଆସନ୍ତୁ ଦେଖିବା ଦିଦି କେମିତି ପିଠା ବନଉଛି। ପିଠା ଗୁଲ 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 ଗୁଲ।
ଲାଗି ଯାଉଛି।
ଲାଗି ଯାଉଛି। ଏଇଠି ତାଙ୍କର ଚିକେନ ବନଉଛନ୍ତି। କେମିତି ଲାଗୁଛି ରଜରେ? ତମେ ତ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିଥିଲ, କଣ ଖୋଲିଦେଲ?
କଣ?
ରଜରେ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିଥିଲ, କଣ ଖୋଲିଦେଲ?
ଗରମ କଲା ତ ଖୋଲି ଦେଇଛି। ତାପରେ ସନ୍ଧ୍ୟାରେ ଆମେ ଯିବୁ ତ ସେଥିପାଇଁ ପିନ୍ଧିବି ଆଉ।
ଆଚ୍ଛା, ଦେଖନ୍ତୁ ମୌସମ ଟିକେ ଭଲ ଅଛି ଆଜି, ହେଲେ ଗୁଳୁଗୁଳି ହଉଛି। ଆଉ ଏଇଠି ଏ ଚାଲିବା ପ୍ରତିଯୋଗିତାରେ ଭାଗ ନେବ ଆମ ଚେଣ୍ଟି।
ଏଇଟା ଏଇଟା।
ଖାଇବ ଆସ।
କଣ ଖାଉଛ?
ଦେଶୀକୁ ଚକୁଳି ପିଠା।
ଆଉ କିଛି ପିଠା ବନେଇନ ଆଜି?
ନା।
ଖାଲି ଚକୁଳି ପିଠା? ହଁ।
ଚକୁଳି ପିଠା, ରାତିରେ ହବ ପୋଡ଼ ପିଠା।
ପୋଡ଼ ପିଠା ବାସି ପାଡ଼ ଅଛି ପୁରା।
ଧର ଦେଶୀ।
ନା ନା ନା, ମୋର ସବସ୍କ୍ରାଇବର ବି ପାପି ହେଇଯିବେ। ନା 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 ନା, ପଳେଇବାଟା ବେଟର ହବ। ଭାତ ବି ଖାଇବେ ଇଏ ମାଲ। ଇଏ ଦେଖନ୍ତୁ ମୋ ଖାଇବା। ତ ସୋୟା ଚିଙ୍କ୍ସର ମସଲାଟା, ତାପରେ ଇଏ ପିଠା ତିନିଟା ଆଣିଛି। ପିଠା ଖାଇପାରିବିନି ଜାଣିଛି, ଫିର୍ ବି ଆଣି ପକେଇଛି ଟିକେ ଇଏରେ। ଆଉ ଟାଣାଂ। ତାପରେ ଆମର ପ୍ଲାନିଂ ଥିଲା, ଅନୁଗୁଳରେ ହେଉଛି ସେଲିବ୍ରେସନ୍, ଟିକେ ସେମିତି ମଜାମସ୍ତି କରନ୍ତି, ଦୋଳି ଅଛି, ଦୋଳି ଖେଳିକି ଆସିବା। ତାପରେ ପୁଣି କ'ଣ ହେଲା, ଭାଇ କହିଲେ ଟିକେ ରହିଯିବା, ସନ୍ଧ୍ୟାରେ ଯିବା, ଇଏ ସିଏ କରିକିନା। ତ ଏବେ ଇଭିନିଂ ଟାଇମ୍ରେ ଯିବୁ। ଆଉ
ଏଇଟା ସତରେ ଏମିତି ଶୁଖା ଶୁଖା ଦେଖାଯାଉଛି।
ଭାଉଜ ପୁରା ଗୋଟେ ପୁରା ରଜ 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 କଲା ଭଳିଆ ଦେଖାଯାଉଛି। ହ୍ୟାଲୋ ନେଙ୍ଗଡ଼ି।
ଉଠ ପା।
ସବୁ ବାହାରି ସାରିଲେଣି ରଜ ପାଇଁ ରେଡ଼ି, ମୁଁ କିନ୍ତୁ ରେଡ଼ି ନୁହଁ। ଆଉ ହଁ, ମୁଁ ବି ତ ରେଡ଼ି। ଆଉ କ'ଣ, ଖାଇ ପିଇକି ରେଡ଼ି। ଏବେ ଆମେ ଯିବୁ ଏବେ ଇକୋ ପାର୍କ, ସେଠି ଯୋଉ ଦୋଳି ପଡିଥିବ।
ପାର୍କ ନ ଦେଖିଲା ଭଳିଆ ଖୁସି ହଉଛ। ଇକୋ ପାର୍କ, ୟେସ୍।
ତ ସେଇଠି ଟିକେ ଖେଳା ଖେଳି କରିବୁ। ଆମ ସେଠି
ସେ ତ ଆମ ଚେଞ୍ଚି ତ ଦେଖିନି ଇକୋ ପାର୍କ ନା, ସେ ଦେଖିବ।
ତ ଆମେ ଇକୋ ପାର୍କରେ ବୁଲିବୁ, ତାପରେ ଆମେ ସପିଂ କିଛି କରିବାର ଅଛି, ବଣସ ଯାକ ସପିଂ କରିବେ। ତ ସେଇଠି ସମସ୍ତେ ଯିବ ଆଉ ଖୁସି ଗୋଟେ ଅଲଗା ପ୍ରକାରର।
ଖୁସି ଗୋଟେ
ଆଉ
ମୋ ବାପା ଦଉଛନ୍ତି ଆମକୁ ଗିଫ୍ଟ।
ଗିଫ୍ଟ ରଜ ପାଇଁ ଆମେ କହିଲୁ, ବାପା ରଜ ପାଇଁ କିଛି ଗିଫ୍ଟ ଦିଅ। ତ ସମସ୍ତଙ୍କୁ କହିଲେ କି ନିଅ 10,000 ମାତ୍ର, ଏଇଟା ଯାହାହେଲେ ଖାଇବ ପିଇବ ବି ଏସ୍ କରିବ ଆଉ ଏସ୍ ଆରାମ। ତ ଏଠି ଡ୍ରେସ୍ ପ୍ୟାଣ୍ଟ ଗୋଟେ ଗୋଟେ କିଣି ପକେଇବି। ସମସ୍ତଙ୍କର 2-2 ହଜାର ଭାଗ ପଡ଼ିଲା। ଭାଉଜ, ଚାନ୍ଦିନୀ ଦିଦି, ମୁଁ, ଭାଇ 2-2 ହଜାରରେ ଯାହା ଏନ୍ଜୟ କରିବା କଥା କରିବ। ଆଉ ଏଇଠି ପୁରା ଯାତ୍ରା ହେଲା ଭଳିଆ ହଉଛି। ତ କ'ଣ ଦେଖୁଛ?
କିଛି ନାହିଁ, ଟାଇମ୍ ପାସ୍। ଟିକେଟ୍ କରିବା ପାଇଁ ଯାଇଛନ୍ତି ନା।
କେତେ ଲୋକ ଆସିଛନ୍ତି।
लेना पड़ेगा।
ଏଠି କେତେ କେତେ ଲୋକ।
ନା।
ଟ୍ରାଏ କର ତ ସେହି।
ଖାଇବ?
ହଁ।
ଖାଇବ?
ହଁ, ଆଉ କ'ଣ ଯାତ୍ରା ଦେଖି ଆସିବି? ଖାଅ ପାନ, ଖାଅ ରଜ ପାନ।
ନାଣ୍ଡୁ ଖାଇବେ?
ତିନିଟା ଦଉ।
ନାଣ୍ଡୁ ଖାଇବ?
ତମେ ବି ଖାଇବ ଭାଇ?
ଆଉ କିଏ ଖାଇବେ? ଚଣା ତମେ?
ହଁ।
ଆମ ସହିତ ଖାଇବ ନା ମୁଁ ଖାଇବି?
ରେଡି ଅଛି ପୁରା।
ଦେଖି ତମ ରିଆକ୍ସନ।
ଆଗ ହଁ।
ମୁଁ ଗୋଟେ।
କ୍ଷୀର ପକେଇବ।
କେମିତି ଲାଗୁଛି ରଜ ପାନ? Happy Raja, all of you.
କାଟିଲେ ବି ଖାଇଦିଅ।
ଏଇଟା ଏଇଟା ପଡୁଛି ଏଇଟା।
କେମିତି ଲାଗିଲା?
ଏଇଟା ଜଣା ପଡୁଛି, ଜଣେ ଖାଲି ପାନ ଦେଲେ ବି ଖାଇଦେବେ।
ଦେଖନ୍ତୁ, ଇଏ ଦୋଳି ଖେଳିବା ପାଇଁ ବସିଛି।
ବେଗେ ବେଗେ ଭିଡ଼ିଓ ଫଟୋ ଉଠ। ଆଉ ଦୋଳି ଆଜି ନାହିଁ, କାଲିକି। ଆଉ
ତୁ ଉଠା ତ ମୋବାଇଲ।
ପେଲ ଦେ, ପେଲ ଦେ, ପଛପଟେ ପେଲ ଦେ। ହେଇଠି ଭାଉଜ।
ଉଠେଇ ସାରିଲେ।
ଭାଉଜ, ଆଉ ଦୋଳିରେ ପିନ୍ଧିଛି, କେମିତି ଲାଗିଲା?
ବହୁତ ବଢିଆ। ଆଉ ଟିକେ ଝୁଲେଇଲେ ଭଲ ହେଇଥାନ୍ତା। ମୋ ପାଖକୁ ଆଣ, ପାଖକୁ। ଏ ଚୋର ଦେଖ, ଚୋର ଦିଟା, ମୋ ଝିଅକୁ ତାଙ୍କ ବାପା। କୁଆଡେ ମାମା?
ତମେ ଦୋଳି ଝୁଲିନ, ତମକୁ କେମିତି ଲାଗୁଛି?
ମଜା ଲାଗୁଛି।
ମଜା ଲାଗୁଛି।
ସୁନେ ନା, ଚାରିଆଡ଼େ ଲୋକ ବାକ ଲୋକ ବାକ, କେମିତି ଲାଗୁଛି?
ଗୋଟେ କଥା କହିବି, ଆପଣ ଗୋଟେ ଭଲ କ୍ୟାମେରା କିଣିଲେ ଭଲ ହୁଅନ୍ତା। ସେଟା କ୍ଲାରିଟି ଆସିପାରୁନି ଭଲ।
ମୋବାଇଲଟା ଦିଅ ତାହେଲେ, ତମ ମୋବାଇଲ ଆଇଫୋନଟା ଦିଅ।
ଦେଲେ କିରା ହବ? ମୋଟରୁ ନେଲା ବେଳକୁ ତମକୁ ଲାଗିଯିବ 2 ଦିନ।
ଏବେ ସାଙ୍ଗେ ସାଙ୍ଗେ ଆମେ ଚାଲି ନେବୁ, ତମକୁ କାହିଁ 2 ଦିନ ଲାଗିବ?
ହଉ, ନବ ଆଉ।
ଓହୋ, ଟିକେ ଲାଇଟ୍ର ଅପ୍ ଡାଉନ୍ ପ୍ରୋବ୍ଲେମ୍ ରହୁଛି, ଆଉ କ'ଣ କରିବା।
10 ମିନିଟ୍ ନାଇଁ ଆଉ ନା ବୁଲିନା ଆସିବ।
ତ ପୁରା ଯାତ୍ରା ଭଳିଆ ପକେଇ ଦେଇଛନ୍ତି, ଆଉ କ'ଣ ଯେ। ତମେ କେମିତିକା ବାବା ତାକୁ ଛାଡ଼ି ଦଉଛ ଠିଆ କରିକିନା ପୁରା।
ଆଉ ସେ ଛିଡ଼ା ହବ ନା, ଶିଖିବ ନା ଆଉ।
ତ ସେଇଠି ବି ଦୋଳି ଦିଟା ବନା ହେଇଛି, ଆଉ କେତେ ଲୋକ ସେଇଠି କଣ୍ଢେଇ ଆସିଛି। ପୁରା ଯଦି ପୁରା ଯାତ୍ରାଠୁ ବି କମ୍ ନୁହଁ। ଆମେ ଏଇଠି ବସିକି ମୁଡ଼କି ଖାଉଛୁ।
ପରେ ପକେଇ ଦେଇକି ପଳେଇ ଆସିବି।
ୟାକୁ ଦିଅନୁ, ଇଏ ଅନଉଛି। ସମସ୍ତେ ମୁଡ଼କି ଖାଉଛନ୍ତି କାଡୁ କାଡୁ କରି କରି।
ଓହୋ।
ଆମ ଝିଅ ଏଇଠି ପତ୍ର ଗୋଟେଇବାରେ ଲାଗୁଥିଲା, ମାନେ ଆମ ଇକୋ ପାର୍କ ସଫା କରିବାରେ ଲାଗୁଛି ସେଠି।
ଦେଖ ଦେଖ ନା।
ଏବେ ଦେଖିବେ ରୁହନ୍ତୁ, ସେମାନେ ମୋତେ କହୁଛି ମୋତେ ଛାଡ଼ିଦିଅ, ମୁଁ ତଳେ ଇଏ କରି। ଆଉ ଦେଖ ଭାଇ ତାର ପୁରା ଫିଲ୍ମ ପୁରା ଅଲଗା ଟାଇପ୍ର ଭିଡ଼ିଓ କଲେଣି। ଦେଖ ଦେଖ ଦେଖ,
ଭଲ ସବା ଏଥିରେ ପାଟିକୁ ନବୁନି।
ସେ ଦେଖ ହାତରେ ବାହାର ବି ଦଉଛି।
ଛିଡେଇ ବି ଦଉଛି ଦେଖ।
ଛିଡ଼େଇକି ପକଉଛି ସେପଟ ସାଇଡ୍ରେ।
ଏଇ ଦେଖ। ବା ଝିଅ। କାଲି ଗୋଟେ ଝିଅକୁ ଧରିକି ଆସିଥିଲା।
ଏଇଠି ବସି ବସି ଆମର 7ଟା ହେଇଗଲା ପ୍ରାୟ। ଏଇଠି ଗପି ଗପି ସମସ୍ତେ।
ହଁ, ମୁଁ ଦେଖା ଯାଉନି।
ଲାଇଟ୍ ଆସୁନି କଣ?
କାଇଁ ଧନ?
ଲାଇଟ୍ ଆସୁନି। ତମେ ମୋ ଭଳିଆ ମୋବାଇଲ ଧରିଛ କେବେ? ଖାଇ
ଧନ।
ଦେଖନ୍ତୁ କେମିତି ଲାଇଟ୍ ଲାଗୁଛି, ଲୋକ ବାକ ଚାରିଆଡ଼େ। କଣ ଦେଖ, ତମ ବାପ ଝିଅକୁ ଦେଖେଇବି ପା। ଏଇ ବାପ ଝିଅ ଖାଲି ଭ୍ଲଗରେ ଆସିବା ପାଇଁ ରେଡି। ଦେଖି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ ରାମ ରାମ।
ଆମେ
କଣ ଗୋଟେ ପ୍ରବଚନ କରିବେ କୁହ।
ନମସ୍କାର ଦର୍ଶକ ବନ୍ଧୁମାନେ, ସବସ୍କ୍ରାଇବର ଭାଇ ଓ ଭଉଣୀମାନେ, ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ବର୍ଷକୁ ଥରେ ଯେଉଁ ରଜ ହେଉଛି, ସେଇ ରଜରେ ଇକୋ ପାର୍କ ଥରେ ଆସନ୍ତୁ ବୁଲିବା ପାଇଁ। ସକାଳୁ ସନ୍ଧ୍ୟା
ଏଟା ଇକୋ ପାର୍କର ପ୍ରମୋସନ କରୁଛ।
ଆସନ୍ତୁ, ଦେଖିବେ ବହୁତ ଭଲ ମାନେ ଭିଡ଼ ହେଉଛି। ଯାହାର ଗାଁ ନାହିଁ, ଯାହାର ଗାଁ ନାହିଁ, ଘର ଖଣ୍ଡେ ଦୋଳି କରିବା ପାଇଁ ବି ନାହିଁ, ଏଠିକି ଆସିବ, ଏଠି ସବୁ ମଜାମସ୍ତି କରିବ।
ପୁରା ଯାତ୍ରା ଟାଇପ ର।
ଆଉ ଏଠି ସମସ୍ତେ ଲୁଟୁଛନ୍ତି ହେଲା, କହିଦେଉଛି ଆଗୁଆ, ବୁଝିଲେ। ପାନ ଗୋଟେ 20 ଟଙ୍କା, ତମେ ବାହାରେ ଖାଇଦେବ ମାନେ 10 ଟଙ୍କାରେ 3ଟା ପାନ କି ଦେଇଦେବେ
ରଜପାନ ଅଲଗା ଯେ ପୁଣି।
ହେଲା, ରଜ ପାନ କହିକି। ତାପରେ ବୋଟ୍ରେ ବି ଲୁଟୁଛନ୍ତି ଏମିତି ଆଉ। ମାନେ ମୋତେ ଲାଗିଲା, ଫିଲ୍ ହେଲା, ମୋତେ ଫିଲ୍ ହେଲା ଲୁଟିଲା ଭଳି।
ତ ସେଇଠି ବୋଟିଂ କରାହଉଥିଲା, ଆମେ ବୋଟିଂ କରିଲୁନି, ବେଶୀ ପଇସା ମାଗିଲେ।
ଆପଣମାନଙ୍କୁ ଯଦି ପଇସା ଅଧିକା ଥିବ ମେ ବି ଲାଗିବନି।
ତ ଏବେ ଆମେ ଗୁପଚୁପ ଖାଇବୁ। ମୁହଁ ମାନ ଦେଖି।
ମୋ ମାନ ଆଉ ନାହିଁ ସେଇ ମେକଅପ୍ ଫେକଅପ୍।
ମୁଁ ଖାଇବିନି।
କେନ୍ ଖାଇବନି?
ଦେଲୁ।
ଖୁଲି ବୁଲି।
ଆମେ ଆସିଛୁ V2କୁ ସପିଂ କରି।
କଣ ବା ପାଇଲ ଟିକେ ଦେଖାଯାଉ।
ଏଇ ମଲରେ ଏତିକି କିଣିକି ଏମାନଙ୍କର ମନ ଶାନ୍ତି ହେଇନି ଯେ କହୁଛନ୍ତି ଏଇଠି କିଛି ଭଲ ମିଳିଲା, ଆଉ ଗୋଟେ ମଲକୁ ଯିବାକୁ ପଡ଼ିବ।
ଦେଖ କଣଟା କିଣିଛୁ ଆମେ ଖାଲି ଡ୍ରେସ୍ ହିଁ କିଣିବୁ।
ତ ଭାଇ ଉପର କିଡ୍ସକୁ ଯାଇଛନ୍ତି।
ଆମେ ଡ୍ରେସ୍ ହିଁ କିଣିବୁ।
ଡ୍ରେସ୍ କିଣିନ, ଖାଲି କ'ଣ କିଣିଛ ତାହେଲେ? ମୁଁ ସେଠି ୱେଟ୍ କରିଛି, ଏମାନେ ଏଠି ତାଙ୍କ କିଣା କିଣି ଯାଉଛନ୍ତି। ହେଇ ଚିଲଉଥିଲୁ ଚେଣ୍ଟି ରୁହ ରୁହ। ଇସି, ଚେଣ୍ଟି ପାଇଁ ଡ୍ରେସ୍। ତବେ ଆମେ ଆଉ ଗୋଟେ ମଲକୁ ଯିବାକୁ ବାହାରିଥିଲୁ, ଦେଖିଲା ବେଳକୁ ବାହାର ମୌସମ ଖରାପ, ବର୍ଷା ହେଲାଣି।
କାଇଁ ବର୍ଷା? ଏ ତମ ଆମକୁ ଦେଖାଯାଉଛି ବର୍ଷା କାଇଁ? ବର୍ଷା
ବର୍ଷା।
ଜଣା ପଡୁନି, ବାକି ହେଲାଣି ବର୍ଷା। ତ ଭାଇ କହିଲେ ଚାଲ ପଳେଇବା, ଆଉ କୋଉଦିନ ଆସିକି କିଣିକୁଣା ପକେଇବା କି କ'ଣ କରିବା। ତ ଆମେ ପଳଉଥିଲୁ, ରାସ୍ତାରେ ବର୍ଷା ପୁଣି ହେଲା। ରୁହନ୍ତୁ, ମୁଁ ଟିକେ ଦେଖେଇ ଦଉଛି ଆପଣମାନଙ୍କୁ, ଦେଖାଯାଉନଥିବ। ଏଇ ଟିକେ ଟିକେ ବର୍ଷା ହଉଛି, ଏଥିରେ ପଳେଇ ବି ଥାନ୍ତୁ ଆମେ, ଖାଲି ଥିଲେ ପଳେଇଥାନ୍ତୁ। ଦେଖନ୍ତୁ ଏ ଲାଇଟ୍।
ଖାଲି ଏଙ୍ଗେଜ ଅଛନ୍ତି।
ଖାଲି ଥିଲେ ପଳେଇଥାନ୍ତୁ, କିନ୍ତୁ ଚେଣ୍ଟିଟା ଅଛି ନା, ଚେଣ୍ଟି ତାକୁ ଧରିକି ଏ ବର୍ଷାରେ ଯାଇ ହବନି।
କାହିଁକି ଏମିତି? ଏଇଟା ଆମ ଘରର ଝିଅ।
ତ ଫିଲହାଲ ବର୍ଷା ପୁରା କମି ଯାଇଛି। ଚାଲ ଚାଲ, ବର୍ଷା ପୁରା କମି ଯାଇଛି, ପଳେଇବା। ତାକୁ ଏଇ ବ୍ୟାଗରେ ପ୍ୟାକ୍ କରାଯିବ, ତାପରେ ପଳେଇବୁ ଆମେ। ଆଉ ଆମ ଝିଅ ପ୍ୟାକ୍ ହେଇଗଲା, ଏବେ ଆମେ ଯିବୁ।
ପୁରା ଘରେ କଣ ଲାଗି?
ତ ଧର ଧର, ଜିନିଷ ଧର।
ଏଟା ଟିକେ ବି।
ତ ଆମ ଚେଣ୍ଟି ପାଇଁ ଆମେ ଡ୍ରେସ୍ ଆଣିଥିଲୁ, ଆଉ ତାକୁ ଦେଖ କେତେ କ୍ୟୁଟ୍ କ୍ୟୁଟ୍ ହେଲା। ହେଟା ହବନି ହେରି।
ଷ୍ଟାଇଲ୍।
ଫରକ ଆଣା ହେଇଛି ଆମ ସେଟା, ଫରକ ହିରୋଇନ। ଆଉ ନୂଆ ଡ୍ରେସ୍ ରଜରେ ଇଏ। ତ ମାନେ ଅନୁଗୁଳରେ ବହୁତ ଜୋରସେ ବର୍ଷା ହେବାକୁ ଲାଗିଲା, ତ ଆମେ ଭାବିଲୁ ବର୍ଷା ହବ, ଇଏ ହବ, ଆମ ଘରକୁ ପଳେଇ ଆସିଲୁ। ଦେଖିଲା ବେଳକୁ ଏବେ ଇଆଡ଼େ କିଛି ବି ବର୍ଷା ନାହିଁ, ପତ୍ର ବି ହଲୁନି। ତ କିଛି ନାହିଁ, ଆମେ ରାସ୍ତାରେ ଆସିଲା ବେଳେ ଆମେ ଆଣିଥିଲୁ, ଚାନ୍ଦିନୀ ମୋ ପାଇଁ ଚାଟ୍ ଆଣିଥିଲୁ, ଆଉ ସେମାନେ ତାଙ୍କର ଅଣ୍ଡା ଚପ୍ କ'ଣ ଆଣିଥିଲେ। ତ ଆମେ ଚାଟ୍ ଖାଇବା ଏବେ। ଏଇଟା ଚାନ୍ଦିନୀର, ଏଇଟା ମୋର। ତ ଏତିକିରେ ରହିଲୁ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ କ୍ରେଜି ଅର୍ଜୁ। ତ ବେସିକାଲି କିଛି ନାହିଁ, ଖାଲି ବୁଲାବୁଲି ଏଇରା ଏମିତି ରହିଥିଲା। ତ ଦୋଳି ବି କୋଉଠି ବେଶୀ ଖେଳି ହେଲା ଆଜି, ସମସ୍ତେ ଖାଲି ଲାଇନ୍ ପରେ ଲାଇନ୍ କରିଥିଲେ ସମସ୍ତେ ଖେଳିବା ପାଇଁ। ତ ଖେଳି ଯାହା ହଉ, ଆମ ନିଜର ତ ହଉନି, ବାହାରକୁ ଯାଇ ଟିକେ ଟିକେ ବି ତ ହେଲେ ଦୋଳି ଖେଳିଲି, ଏଇଟା ସବୁଠୁ ବଡ଼ କଥା। ଆଉ ରଜ ପାନ ବି ଖାଇଲି, ମସ୍ତି ବି ଟିକେ ହେଲା। ତ ଭିଡ଼ିଓ ଟିକେ କେମିତି ଲାଗିଲା ନିହାତି ଜଣେଇବେ, ଠିକ୍ ଅଛି? ଆଉ ତମମାନେ ବି ରଜ କେମିତି ଜଣେଇଲେ, ରଜ କେମିତି ପାଳିଲେ କହିବେ। ତ ରହୁଛି, ରାଧେ ରାଧେ, ହରେ କୃଷ୍ଣ।